ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ ଆଉ ଆପଣମାନେ ଚକୁଳି ବନାଇବା ପାଇଁ ଚାହୁଁଛନ୍ତି କିମ୍ବା ସେଇ ଏକା ପ୍ରକାରର ବିରି ଚକୁଳି ଖାଇ ଖାଇ ବୋର୍ ହେଇଗଲେଣି, ତ ଏଇ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟା ଆମେ ଚୁଡ଼ାରେ ବନେଇବା, ସେଟା ବି ବହୁତ କମ୍ ସମୟରେ, ଆଉ ଏଇଟା ବହୁତ ନରମ ରହିବ। ଏଥିରେ ଆମେ କୌଣସି ସୋଡ଼ାର ବ୍ୟବହାର କରିବାନି। ନରମ ତୁଲତୁଲିଆ ଚୁଡ଼ା ଚକୁଳି ବନେଇବାର ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ଭିଡ଼ିଓକୁ ପୁରା ଦେଖନ୍ତୁ। ଏବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ସେଇଥିପାଇଁ ଏଇଠି ମୁଁ 2 କପ୍ ଚୁଡ଼ା ନେଇଛି। ଏଇଠି ମୁଁ ଗୋଟେ ଚା ପିଇବା କପ୍ରେ ହିଁ ମାପିକି ନେଇଛି। ଏବେ ଏଇ ଚୁଡ଼ାକୁ ଆମେ 2ରୁ 3 ଥର ଭଲ ଭାବରେ ସଫା କରିକି ନେଇ ଆସିବା। ୟାକୁ ବତୁରାଇବା କିଛି ଦରକାର ନାହିଁ। ପାଣିରୁ ଛାଣିକି ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ତାପରେ ଏଇଠି ମୁଁ 2 କପ୍ ଚାଉଳ ବତୁରାଇ ନେଇଥିଲି। ଏଇଠି ମୁଁ ଅରୁଆ ଚାଉଳ ହିଁ ବତୁରେଇଛି। ୟାକୁ ମୁଁ 3ରୁ 4 ଘଣ୍ଟା ହିଁ ବତୁରେଇଥିଲି। ଆପଣ ଚାହିଁଲେ ୟାକୁ ଓଭରନାଇଟ୍ ମଧ୍ୟ ବତୁରେଇ ପାରିବେ, ହେଲେ ଚାଉଳ ଭଲ ଭାବରେ ବତୁରିଥିବା ଦରକାର। ଏଟା ଡିପେଣ୍ଡ କରେ ଆପଣଙ୍କ ଚାଉଳର କ୍ୱାଲିଟି ଉପରେ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଇଥିରେ ବତୁରେଇ ରଖିଥିବା ଚାଉଳ ଦେଇଦେବା। ଚାଉଳକୁ ଆପଣମାନେ ପାଣିରୁ ଛାଣିକି ନେବେ, କାହିଁକିନା ବ୍ୟାଟର୍ ଯଦି ପତଲା ହେଇଯିବ ତାହେଲେ ଚକୁଳି ବନାଇବା ପାଇଁ ଆମକୁ କଷ୍ଟ ହେବ। ଏଇଠି ମୋର ଚାଉଳ ସହିତ କିଛି ପାଣି ପଳେଇଥିଲା, ମୁଁ ତାକୁ ଛାଣି ନେଇଛି। ତାପରେ ଆମେ ଯେଉଁ 5 ମିନିଟ୍ ଚୁଡ଼ାକୁ ରେଷ୍ଟରେ ଛାଡ଼ିଥିଲେ ତାକୁ ଏଇଠି ଦେଇଦେବା। ଆଉ ସେଇଥିରେ ଅଧ କପ୍ ମୁଁ ଏଇଠି ପାଣି ଦେଇଛି, ବେଶୀ ପାଣି ଦେବେନି। ଯଦି ଦରକାର ପଡ଼ିବ ଆମେ ବ୍ୟାଟରରେ ହିଁ ପାଣି ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ ଚିକଣ କରିକି ବ୍ୟାଟରକୁ ବାଟିକି ନେଇ ଆସିଛି। ବ୍ୟାଟର ଏଠି ବହଳିଆ ଦେଖାଯାଉଛି, ତ ଏଇଠି ମୁଁ ଆଉ ଅଧ କପ୍ ପାଣି ଆଡ଼୍ କରୁଛି। ମୁଁ ଟୋଟାଲ୍ 1.5 କପ୍ ଆଡ଼୍ କରିଛି ପାଣି। ମୁଁ ଆଗକୁ ଆଉ ଅଧା କପ୍ ବି ଆଡ଼୍ କରିବି, ହେଲେ ଏକାଥରେ ଆମେ କେବେ ବି ପାଣି ଆଡ଼୍ କରିବାନି। ଏବେ ଆମେ ଭଲ ଭାବରେ ବ୍ୟାଟରକୁ ଗୋଳେଇବା। 1 ମିନିଟ୍ ପର୍ଯ୍ୟନ୍ତ ବ୍ୟାଟରକୁ ଗୋଳେଇବା। ତାପରେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଇଠି 3/4 ଛୋଟ ଚାମଚ ଦେଇଛି ଲୁଣ। ମୁଁ ଆଗରୁ କହୁଥିଲି ନା, 1.5 କପ୍ ଟୋଟାଲ୍ ମୁଁ ପାଣି ଦେଇଛି। ଆଗରୁ ତ 1 କପ୍ ପାଣି ମୁଁ ପାଖାପାଖି ପକାଇଥିଲି, ଆଉ ଏଇଠି ମୁଁ ଆଉ ଅଧା କପ୍ ପାଣି ପକାଉଛି। ୟାଠୁ ଅଧିକା ଆମେ ଆଉ ପାଣି ପକାଇବାନି। ଏତିକିରେ ହିଁ ଆମର ବ୍ୟାଟର ଏକଦମ ପରଫେକ୍ଟ କନସିଷ୍ଟେନ୍ସିର ଆସିଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ଏବେ ବ୍ୟାଟରରେ ଆମେ ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକାଇବା, ଯେଉଁଟାକି ହେଉଛି ଇନୋ। ଏଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ପକାଉଛି, ଯେଉଁଟାକି ଲେମନ୍ ଫ୍ଲେଭରର। ତାକୁ ଆକ୍ଟିଭେଟ୍ କରିବା ପାଇଁ ତା ଉପରେ ଗୋଟେ ଛୋଟ ଚାମଚ ମୁଁ ପାଣି ଦେଇଦେଇଛି। ଯେହେତୁ ଆମେ ଦହି, ବିରି, ସୋଡ଼ା କିଛି ବି ୟୁଜ୍ କରୁନେ, ତ ଇନୋ ପକାଇବା ଦ୍ୱାରା ଆମର ଚକୁଳି ଭଲ ଭାବରେ ଫୁଲିବ। ଧ୍ୟାନ ରଖିବେ, ଇନୋ ପକାଇ ସାରିଲା ପରେ ବେଶୀ ସମୟ ବ୍ୟାଟରକୁ ଛାଡ଼ିବେନି, ସାଙ୍ଗେ ସାଙ୍ଗେ ଚକୁଳି ବନାଇବା ଆରମ୍ଭ କରିବେ। ଇନୋ ପକାଇ ସାରି 30 ସେକେଣ୍ଡ ଖଣ୍ଡେ ଗୋଳେଇ ନେବେ। ଏବେ ବ୍ୟାଟର ରେଡ଼ି। ଏବେ ଚାଲନ୍ତୁ ପିଠା ବନେଇବା। ସେଥିପାଇଁ ପ୍ୟାନ୍କୁ ଭଲ ଭାବରେ ଗରମ କରିନେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ ଆଉ ଗୋଟେ ବ୍ରସ୍ କିମ୍ବା ଗୋଟେ ଟିସୁ ପେପର୍ ସାହାଯ୍ୟରେ ଅଳ୍ପ ତେଲ ପ୍ୟାନ୍ରେ ଲଗାଇ ନେବେ। ବେଶୀ ତେଲ ମାରିବେନି, ନହେଲେ ପିଠା ଉଠିବନି। ତାପରେ ବ୍ୟାଟରକୁ ଦେଇ ଆମେ ଚକୁଳି ବନାଇବା ଆରମ୍ଭ କରିବା। ଯେମିତି ବି ଆପଣଙ୍କୁ ପତଳା ମୋଟା ଯେମିତି ବି ଦରକାର ସେମିତି ବନାନ୍ତୁ। ତାପରେ କଭର୍ କରି ୟାକୁ 1 ମିନିଟ୍ ଛାଡ଼ିଦେବା କୁକ୍ ହେବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ୟା ପରେ କେଉଁ ରେସିପି ଦରକାର, ଆପଣମାନେ ମୋତେ କେଉଁଠୁ ଦେଖୁଛନ୍ତି ଆଉ ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ। ଦେଖୁଛନ୍ତି ନା ପିଠା କେମିତି ଫୁଲୁଛି? ଏବେ 1 ମିନିଟ୍ ପରେ ଆମେ ଲିଡ଼୍ କାଢ଼ି ନେବା। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ସେ କୁକ୍ ହେଇସାରିଛି। ମୁଁ ଆପଣଙ୍କୁ ଉଠେଇକି ଦେଖାଉଛି କେତେ ସହଜରେ ଉଠିଯାଉଛି। ଏଇଠି ମୁଁ ଆଉ ଗୋଟେ ଟିପ୍ ଆପଣମାନଙ୍କୁ ଦେବି। ଆପଣମାନେ ଯେଉଁଥିରେ ପରଟା କିମ୍ବା ଚକୁଳି ବଗେରା ବନାଉଛନ୍ତି ସବୁବେଳେ ସେଇ ତାୱାରେ ହିଁ ବନାନ୍ତୁ, ବେଶୀ ଭଲସେ ଚକୁଳି ବନିବ। ଦେଖୁଛନ୍ତି ନା କେତେ ନରମ ତୁଲତୁଲିଆ ଜାଲିଦାର ପିଠା ବନେଇଛି ଆମର। ୟାକୁ ଆପଣ ବହୁତ କମ୍ ସମୟରେ ବନେଇକି ରେଡ଼ି କରିପାରିବେ। ତା ସହିତ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଥରେ ତ ଏଇ ପିଠାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏ ପିଠା ଟ୍ରାଏ କରି କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ, ଆଉ ଆପଣଙ୍କର ଯଦି କିଛି କ୍ୱାରି ଅଛି ତାହେଲେ ବି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।